ରାଷ୍ଟ୍ରପତିଙ୍କୁ ଭେଟିଲା ଓଡ଼ିଶା ଛତୁ ଉତ୍ପାଦନକାରୀ ମହାସଂଘ। ଉତ୍କଳ ସମ୍ମିଳନୀ ରାଜ୍ୟ ସଭାପତି ତଥା ଓଡ଼ିଶା ଛତୁ ଉତ୍ପାଦନକାରୀ ମହାସଂଘ ଅଧ୍ୟକ୍ଷ ପ୍ରଫେସର ଅଦ୍ୱୈତ କୁମାର ପାତ୍ରଙ୍କ ନେତୃତ୍ୱରେ ମହାସଂଘର 19 ଜଣିଆ ପ୍ରତିନିଧି ଦଳ ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ଭବନରେ ସାକ୍ଷାତ କରିଛନ୍ତି। ଓଡ଼ିଶାରେ ଛତୁ ଚାଷକୁ ବ୍ୟାପକ କରିବା ସହିତ ପାଞ୍ଚ ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ମହାସଂଘ ତରଫରୁ ଉପସ୍ଥାପନ କରାଯାଇଛି। ଏହା ସହିତ ଉତ୍କଳ ସମ୍ମିଳନୀ ପକ୍ଷରୁ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କୁ ମରଣୋତ୍ତର ଭାରତ ରତ୍ନ ପ୍ରଦାନ, ସଂସଦ ଭବନରେ ପ୍ରତିମୂର୍ତ୍ତି ସ୍ଥାପନ ଓ ମଧୁବାବୁଙ୍କ ନାମରେ ରେଳଗାଡ଼ି ପ୍ରଚଳନ କରାଯିବା ଆଦି 12 ପୃଷ୍ଠା ସମ୍ବଳିତ ଦାବିପତ୍ର ପ୍ରଫେସର ପାତ୍ର ରାଷ୍ଟ୍ରପତିଙ୍କୁ ପ୍ରଦାନ କରିଥିଲେ। ଏହି ଦାବିପତ୍ରର ଏକ ନକଲ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ବାଚସ୍ପତି, ବିରୋଧୀ ଦଳ ନେତାଙ୍କୁ ମଧ୍ୟ ପ୍ରେରଣ କରାଯାଇଛି। ଦାବିପତ୍ର ପ୍ରଦାନ ବେଳେ ମହାସଂଘର ସାଧାରଣ ସମ୍ପାଦକ ପ୍ରକାଶ ଚନ୍ଦ୍ର ଦାସ, କଟକ ଶାଖା ସଭାପତି ଗୋବିନ୍ଦ ଚନ୍ଦ୍ର ରାଉତ, ପୁରୀ ସମ୍ପାଦକ ଶଙ୍କର ପ୍ରଧାନ, ଯାଜପୁର ଶାଖାର କୋଷାଧ୍ୟକ୍ଷ ନିତ୍ୟାନନ୍ଦ ଦାସ, ରମାକାନ୍ତ ଜେନା, ଗୋପାଳକୃଷ୍ଣ ନାୟକ, ନରସିଂହ ବେହେରା, ରମେଶ ମହାନ୍ତି, ଦିଲ୍ଲୀପ ସାହୁ, ଅନ୍ନପୂର୍ଣ୍ଣା ବଳ, ଅନିତା ନନ୍ଦୀ, ଅପରାଜିତା ମିଶ୍ର, ପୁଷ୍ପଲତା ସାହୁ, ପ୍ରମିଳା ଜେନା, ପଦ୍ମାବତୀ ମହାନ୍ତି, ରଶ୍ମିତା ବେହେରା ଓ ସୌଭାଗ୍ୟଲକ୍ଷ୍ମୀ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। Bureau report, The News Today.